ଆମେ ଏଠି ପରୀକ୍ଷା କରିବା ଯେ ବାୟୁ ପ୍ରସାରିତ ହୁଏ କେତେବେଳେ? ଯେତେବେଳେ ଉତ୍ତପ୍ତ ହେବ, ବାୟୁ ପ୍ରସାରିତ ହୋଇଥାଏ। ବର୍ତ୍ତମାନ ଏଇଟା ଗୋଟେ କ'ଣ? ବେଲୁନ। ଇଏ କାଚ ନଳୀ ବା ଯାହାକୁ ଟେଷ୍ଟ ଟ୍ୟୁବ୍ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଏଇ ଟେଷ୍ଟ ଟ୍ୟୁବ୍ର ମୁହଁରେ ମୁଁ ଆକୁ ଲଗେଇ ଦେଉଛି। ହେଲା, ଫୁଙ୍କିବ। ଆଉ କୋଉଠି ଫୁଙ୍କିବ? ବାଟ କୁଆଡ଼େ ଅଛି ଫୁଙ୍କିବ ଯେ? ହଁ, ବାସ୍, ଲଗେଇଦେଲି। ଆଉ ଗୋଟେ ନଳୀରେ ବି ଲଗେଇଦେବି ନାଇଁ? ଠିକ ଅଛି, ଆଉ ଗୋଟେ ନଳୀରେ ବି ଆକୁ ଲଗେଇଦେବା। ହେଇଗଲା। ବର୍ତ୍ତମାନ ଆକୁ ଇଏ ହେଲା କ'ଣ ଆମର? ବିକର। ତେଣୁ ଇଏ ହେଉଛି ଆମର କ'ଣ ପାଣି ନିଆଯାଇଛି? ଗରମ ପାଣି। ବର୍ତ୍ତମାନ ଏ ଗରମ ପାଣିରେ ମୁଁ ଆକୁ ଗରମ ପାଣି କିଛି ନେଇଗଲି। ହେଇଗଲା। କ'ଣ କଲି? ଗରମ ପାଣି ନେଇଗଲି ନାଇଁ? ହଁ, ଏଇଟା କିଏ ପକେଇଲା ଯେ? ପାଣି କିଏ ପକେଇଲା? ମୁଁ ପକେଇଲି। ହଉ ଦିଅ, ଏଇ ଯୋଉ କପଡ଼ା ଟିକେ ପୋଛିଦେବା। ଏଇଟା ମୁଁ ପୋଛି ତ ପୋଛିବନି। ଭଲ ଆଉ ହେଲା। ଇଏ କ'ଣ ନେଲେ ଆମେ? ଗରମ ପାଣି ନେଲେ। ବର୍ତ୍ତମାନ ଏଇଟା କ'ଣ ଆଣିଛ? ଇଏ ବରଫ ପାଣି। ବରଫ ପାଣି ମାନେ ଥଣ୍ଡା ବରଫ। ଇଏ ହେଲା ଆମର ଥଣ୍ଡା ପାଣି ନାଇଁ? ବର୍ତ୍ତମାନ ଦେଖ, ଏଠି ଏଟା କ'ଣ ଅଛି? ବେଲୁନ। ଏଠି କ'ଣ ଅଛି? ବେଲୁନ। ବର୍ତ୍ତମାନ ଦିଟା ଆଗରେ ମୁଁ କ'ଣ କରିବି? ତାକୁ ବୁଡ଼େଇ ଦେବି ନା? ଦେଖ, ବୁଡ଼େଇ ଦେଲେ କ'ଣ ହଉଛି ତମେ ଦେଖୁଥାଅ। ତାକୁ ଧର, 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 ଧର। ବେଲୁନକୁ ଧର ନା, ଏଇଟା ଏଇ ଏପଟେ ଧର, ଏପଟେ ଧର, ଏପଟେ, ତୁ ହାତ ନା, ଇଆଡ଼େ ଧର। ଦେଖିବା କିଛି ସମୟ ପରେ କ'ଣ ହଉଛି ଦେଖିବା। ଦେଖ, ଏଇ ବେଲୁନକୁ ତମେ ଲକ୍ଷ୍ୟ କରିଦବ କ'ଣ ହଉଛି। ସେଇ ବେଲୁନଟା ବି ଲକ୍ଷ୍ୟ କରିଦବ। ଦେଖ, ୟା ଭିତରେ ଟିକେ ପବନ ରହିଲାଣି ନା? ଠିଆ ହଉନି। ଛୋଟ ବେଲୁନ ହେଇଥିଲେ। ଦେଖିବା, ଏ ଫୁଲିବ, ଏ ଫୁଲୁଛି ନା ତାକୁ ଦେଖିବା। ଏଠି ବେଲୁନ କ'ଣ ହଉଛି? ଫୁଲୁଛି? ଆଦୌ ନାହିଁ। ଇଏ କ'ଣ ହେଇଗଲାଣି? ଇଏ ବର୍ତ୍ତମାନ ଚେପ୍ଟା ହେଇଗଲାଣି। ହଁ, କଣ ପାଇଁ ଚେପ୍ଟା ହେଇଯାଉଛି? ଥଣ୍ଡା ପାଣି। ଥଣ୍ଡା ପାଣି ହେଲେ କଣ ହେଇଯାଉଛି?
ଥଣ୍ଡା ପାଣି ବାଷ୍ପ।
କାକର ପଡ଼ିନି କହୁଛି ନା କ'ଣ? ଦେଖ, ଧୀରେ ଧୀରେ ଫୁଲୁଛି ନା ନାହିଁ? ହଁ, ଦେଖ, ଏଇଟା ପବନ ହେଇଯାଉଛି। ଦେଖ, ପବନ କୋଉଠୁ ଆସିଲା?
ଗରମ ପାଣି। ଗରମ ପାଣି।
ଗରମ ପାଣିରୁ ପବନ ଆସିଲା।
ଗରମ ପାଣି, ଗରମ ପାଣି ବାଷ୍ପ।
ବାମ୍ପ।
ବାଷ୍ପ।
ଇଏ ପବନ ହେଲାଣି ନାଇଁ?
ଟିକେ ଅଳ୍ପ।
ଅଳ୍ପ ହେଇଛି। ଏଥିରେ ବେଶୀ ପବନ ହେଲାଣି। ଏଥିରେ ପବନ ଆଦୌ ନାହିଁ।
ଚେପ୍ଟା ଚେପ୍ଟା।
ଏଁ? ଇଏ ଏମିତି ଅଛି। ବର୍ତ୍ତମାନ ଦେଖିବା, ଆକୁ ଏଇଟା କରିଦେବା, କ'ଣ ହଉଛି ହେଲା।
ଇଏ ସାଙ୍ଗେ ସାଙ୍ଗେ।
ଦେଖିବା କୋଉଟା ଆଗ ଫୁଲୁଛି। ଠିକ ଏଠି ବର୍ତ୍ତମାନ କ'ଣ ହେଲା? ଯେଠି ଦେଖ, ପବନ ଅଛି ନା ନାହିଁ? ଜାଣିପାରୁଛ ପବନ ଅଛି ନା ନାହିଁ? ଏ ପବନ ଆସିଲା କୋଉଠୁ? ଆଗରୁ ତ ନଥିଲା। ଏ ପବନ କୋଉଠୁ ଆସିଲା? ପାଣି ଭିତରେ ରହିଲା, ଏ ବାଟ ନାହିଁ।
ବାଷ୍ପ, ଗରମ ପାଣି ବାଷ୍ପ।
ଗରମ ପାଣି ବାଷ୍ପ ହେଲା। ହଁ, କେମିତି ହେଲା କହ? ବାୟୁ ଉତ୍ତପ୍ତ ହେଇନା। ବାୟୁ କୋଉଠି ଅଛି?
ବାୟୁ ପାଣି, ପାଣି ଗରମ।
କୋଉଠି ଅଛି ବାୟୁ? କୋଉଠି ଅଛି?
ଚାରିଆଡ଼େ।
ଚାରିଆଡ଼େ ଅଛି। ଏ ଭିତରେ କେମିତି ଗଲା? କାଚ ନଳୀ ଭିତରେ। ତେଣୁ କାଚ ନଳୀ ଭିତରେ ଯୋଉ ବାୟୁ ଅଛି, ସେଇ ବାୟୁ ଯେତେବେଳେ ଗରମ ପାଣି ସଂସ୍ପର୍ଶରେ ଆସିଲା, ସିଏ କ'ଣ ହେଲା? ଉତ୍ତପ୍ତ ହେଲା। ଉତ୍ତପ୍ତ ହେଲେ ସେ ପ୍ରସାରିତ ହବ। ତେଣୁ ୟା ଭିତରେ ଆଉ କୋଉଠୁ ବାହାରି ପାରିବନି। ବାଟ କୁଆଡ଼େ ଅଛି? ବେଲୁନ ପଟି ଅଛି। ତେଣୁ ଏ ବେଲୁନ ପଟି ଗଲା। ତେଣୁ ବେଲୁନକୁ ସେ କ'ଣ କରିବ? ଫୁଲେଇବ। ତେଣୁ ଆମେ ଛୋଟ ବେଲୁନ ନେଇଥିଲେ, ବଡ଼ ବେଲୁନ, ତେଣୁ ସେ ଜୋରରେ ଫୁଲ ନାହିଁ। କିନ୍ତୁ ଦେଖ, ତଥାପି ୟା ଭିତରେ କ'ଣ ଅଛି? ଦେଖ, ପବନ ଅଛି। ଅଛି, ଦେଖିପାରୁଛ ନା? ପବନ ଅଛି ନା ନାହିଁ? ଅଛି ନା ନାହିଁ? ଅଛି। କିନ୍ତୁ ୟାକୁ ନେଇକିନା ଯଦି ଆମେ ପୁଣି ଥଣ୍ଡା ପାଣିରେ ଆମେ ରଖିଦେବା, ଥଣ୍ଡା ପାଣି ରଖିଲେ କ'ଣ ହବ ଯେ କିଛି ସମୟ ପରେ ଇଏ କ'ଣ ହବ ନା କମିଯିବ। ଯେତିକି ବି ପବନ ତମେ ଅଛି ଦେଖୁଛ, ତାପରେ ପବନ ଅଛି ନା ନାହିଁ? ଦେଖିପାରୁଛ ପବନ ଅଛି?
ହେଲା, ଛୋଟ ବେଲୁନ ହେଇଥିଲେ ସେ ଠିଆ ହେଇଥାନ୍ତା। ତେଣୁ ୟାକୁ ଯଦି ମୁଁ ରଖିଦେବି ଏଇଠି, କିଛି ସମୟ ପରେ ଇଏ କ'ଣ ହବ ନାଇଁ, ଯୋଉ ପବନ ତକ ଏଠି ଅଛି ସେଇ ପବନ ତକ ପଳେଇଯିବ। କୁଆଡ଼େ ଯିବ? ସଂକୁଚିତ ହେଇଯିବ। ସଂକୁଚିତ ହେଲା ମାନେ ରହିବା ପାଇଁ ତାର କମ୍ ଜାଗା ଦରକାର କି ନୁହଁ? ତେଣୁ ସେ କ'ଣ ହବ ନା, ଏଇ ପୁଣି କାଚ ନଳୀ ଭିତରେ ସେ ରହିଗଲା। ବାହାରକୁ ଯୋଉ ଏକ୍ସଟ୍ରା ବାହାରିଥିଲା ସେଟା ଆଉ ବାହାରିବ ନାହିଁ। ତେଣୁ ଗୋଟେ ତମେ କ'ଣ ଜାଣିଲ ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ, ଖାଲି ପ୍ରସାରିତ ହୁଏ ନାହିଁ। ବାୟୁ ଯେତେବେଳେ ଉତ୍ତପ୍ତ ହୁଏ, ସେତେବେଳେ ପ୍ରସାରିତ ହେଇଥାଏ। ସେଭଳି ଦେଖ, ଇଏ ଗୋଟେ ପରୀକ୍ଷା ମଧ୍ୟ ତମେ କରିପାରିବ। ଯେଠି ଆମର
କାଚ।
ହେଲା, ଏଠି ଦେଖ, ଏଠି କ'ଣ କରାହେଇଥିଲା? ପେପର
କପ୍।
କପ୍ ନିଆହେଇଛି ନାଇଁ? ତେଣୁ ପେପର କପ୍ ନେଇ ତମେ କ'ଣ କରିବ? ଏମିତି ରଖିଲ, ନିକିତି ଭଳିଆ ରଖିଲ। ବର୍ତ୍ତମାନ ଏଇ ତଳେ ଆମେ ଯଦି ଗୋଟେ ମହମବତୀ ଜାଳିବା, ତାହେଲେ ଏଇ କପ୍ଟା କ'ଣ ହବ?
ଜଳିବ।
ଉପରକୁ ଉଠିବ, ଏମିତି ହେଇଯିବ, ଇଏ ତଳକୁ ହେଇଯିବ। କ'ଣ ପାଇଁ ତଳକୁ ହବ? ଯେ ଏଠି ଯୋଉ ବାୟୁ ଅଛି, ଇଏ ଗରମ ହେଇନା, ଇଏ କ'ଣ କରିବ? ଉପରକୁ ତାକୁ ଉଠେଇବ। ହେଲା, ଗରମ ହେଲେ କ'ଣ ହବ? ଉପରକୁ ଉଠେଇବ। ତେଣୁ ଇଏ ହେଇଯିବ ହାଲକା ହେଇଯିବ, ଇଏ ଓଜନିଆ ହେଇଯିବ।
ଓଜନ।
ଏଠି ବାୟୁର ଚାପ କମିଯିବ। ତେଣୁ ବାୟୁର ଚାପ କମିଗଲେ ବାହାରର ବାୟୁ ଏଠି କ'ଣ କରିବ? ଏଠି ପ୍ରବେଶ କରିବ। ପ୍ରବେଶ କଲା ଫଳରେ ଇଏ କ'ଣ ମାନେ ଉପରକୁ ଉଠେଇଦେବ।
ଉଠିଯିବ।
ହେଲା, ୟାକୁ ମଧ୍ୟ ତୁମେ ଚାହିଁଲେ ବି କରିପାରିବ। ତେଣୁ ଏଠୁ କ'ଣ ଜାଣିଲ ଯେ ବାୟୁ ଯଦି ଉତ୍ତପ୍ତ ହୁଏ, ତାହେଲେ ସେ ପ୍ରସାରିତ ହେଇଥାଏ। ଠିକ ଅଛି।
Yeah.